ବଜେଟ୍ର ଆକାର ବୃଦ୍ଧି କରି ବାହାବା ନେଉଛନ୍ତି ସରକାର। ହେଲେ ଆର୍ଥିକ ବର୍ଷ ସରିବାକୁ ବସିଥିବା ବେଳେ ବଜେଟ୍ ଖର୍ଚ୍ଚର ପ୍ରତିଶତକୁ ଦେଖିଲେ ମୁଣ୍ଡ ଘୁରାଇ ଦେବ। ଦାବି ମୁତାବକ ଅର୍ଥ ଦେଇଥିଲେ ମୁଖ୍ୟମନ୍ତ୍ରୀ, ହେଲେ ପ୍ରଶାସନିକ ଓ ବିଭାଗ ସ୍ତରରେ ତାଳମେଳ ଅଭାବର ଦଶା ଭୋଗୁଛନ୍ତି ରାଜ୍ୟବାସୀ। ଖର୍ଚ୍ଚ ହୋଇପାରୁନି ବଜେଟ୍, କେମିତି ହେବ ବିକାଶ? 2036 ସୁଦ୍ଧା ବିକଶିତ ଓଡ଼ିଶା ପାଇଁ ହାତଖୋଲା ଅର୍ଥ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଭାଗଗୁଡ଼ିକ ପାଇଁ ଅପର୍ଯ୍ୟାପ୍ତ ଟଙ୍କା ଆବଣ୍ଟନ ହୋଇଛି। ହେଲେ ବିଧାନସଭାରୁ ଯେଉଁ ଉତ୍ତର ଆସୁଛି, ତାହା ଉଭୟ ଶାସନ ଓ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଚଳିତ ଆର୍ଥିକ ବର୍ଷ ସରିବାକୁ କାଉଣ୍ଟଡାଉନ୍ ଆରମ୍ଭ ହେଲାଣି। ହେଲେ ଏଯାଏଁ 39ଟି ବିଭାଗର ବଜେଟ୍ ଖର୍ଚ୍ଚ 75%ରୁ କମ୍ ରହିଛି। ବିପର୍ଯ୍ୟୟ ପ୍ରବଣ ଓଡ଼ିଶାରେ ବିଭାଗୀୟ ଖର୍ଚ୍ଚ ସବୁଠୁ ଅଧିକ ନିରାଶ କରିଛି। 13,724 କୋଟିରୁ ଖର୍ଚ୍ଚ ହୋଇଛି ମାତ୍ର 3.46%। ସେହିଭଳି ଯୁବ ମନ୍ତ୍ରୀ ସୁରଜଙ୍କ ଦାୟିତ୍ୱରେ ଥିବା ଖେଳ ବିଭାଗ 831 କୋଟିରୁ ମାତ୍ର 22% ଖର୍ଚ୍ଚ କରି ଝୁଣ୍ଟିଛି। ଅସ୍ମିତାର କଥା କହୁଥିବା ସରକାରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଖର୍ଚ୍ଚ ମାତ୍ର 33.37% ରହିଥିବା ବେଳେ ଓଡ଼ିଶାକୁ ଶିଳ୍ପ ହବ୍ କରିବାକୁ ସ୍ୱପ୍ନ ଦେଖୁଥିବା ସରକାରଙ୍କ ଖଣି ଓ ଇସ୍ପାତ ଶିଳ୍ପ ଏମ୍ଏସ୍ଏମ୍ଇ ବିଭାଗର ଖର୍ଚ୍ଚ ଆଶାଠାରୁ ଅଧିକ ଦୁର୍ବଳ। ବିଭାଗ ବଜେଟ୍ ଖର୍ଚ୍ଚ କରିପାରୁନଥିବା ବେଳେ ଏହାର କାରଣ ସାମ୍ନାକୁ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାହିଁକି ହୋଇପାରୁନି ବଜେଟ୍ ଖର୍ଚ୍ଚ? ପ୍ରଶାସନିକ ଓ ଆର୍ଥିକ ଅନୁମତିରେ ବିଳମ୍ବ, ମନ୍ଥର ଗତିରେ ଟେଣ୍ଡର ପ୍ରକ୍ରିୟା, ଜମି ଅଧିଗ୍ରହଣ ଓ ଆଇନଗତ ଅନୁମତିରେ ସମସ୍ୟା, ବୈଷୟିକ ମାନବ ସମ୍ବଳ ସଙ୍କଟ, ଦୁର୍ବଳ ପ୍ରକଳ୍ପ ଯୋଜନା ଓ ଅନୁଧ୍ୟାନ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।